ସାମ୍ନାକୁ ଆସିଲା ଲେଡି ଡନ୍ ଝୁନୁ ବରାଳର ଏସିଡ୍ ଫିଙ୍ଗୁଥିବା ଭିଡ଼ିଓ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଝୁନୁ ବରାଳ, ଯାହାକୁ କିଛି ଦିନ ତଳେ ଧର୍ମଶାଳା ଫାଣ୍ଡି ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅନେକ ନିରୀହ ଲୋକଙ୍କୁ ଧମକ ଚମକ ଦେଇ ମିଛ କେସ୍ କରି ଫସାଉଥିଲା ଏହି ଲେଡି ଡନ୍ ଝୁନୁ ବରାଳ ଏବଂ ଅଟୋ ଚାଳକମାନଙ୍କୁ ମାଡ଼ ମାରିବା ସହିତ ଏସିଡ୍ ପକାଇ ମାରିଦେବାର ଧମକ ଦେଉଥିଲା। ଶେଷରେ ପୋଲିସ ହାତରେ ବନ୍ଧା ହେଇ ପଞ୍ଚମ ଧାମ ଅର୍ଥାତ୍ ଜେଲ୍ ଯାଇଛି। ତେବେ ତାର ଏହି ଏସିଡ୍ ପକାଇବା ଭିଡ଼ିଓ ଏବେ ଆମର ହସ୍ତଗତ ହୋଇଛି। ଦେଖନ୍ତୁ ଲେଡି ଡନ୍ ଝୁନୁ ବରାଳର ଦାଦାଗିରିର ଏହି ଦୃଶ୍ୟ।
ଛାଟିକି ମାରିଦେବି, ଛାଟିକି ମାରିଦେବି, ଛାଟିକି ମାରିଦେବି। ଘର ଦ୍ୱାର ଫେରା, ମାଡ଼ ଫେରା, ମାଡ଼ ଖାଉଛୁ, ଲଜ୍ଜା ବିଷ ଖାଉନୁ। Be careful to your life. Be careful to.
ଆମେ ଏଠି ଡକେଇଛୁ।
ଡକିଏ ସେ ମୋ ଘଇତା, ମୋ ଘଇତା।
ତାହେଲେ ତମେ ପର୍ସନାଲିଟି ହିସାବରେ ତମ ଘର କରିବ, ତମ ଘର ପାଖରେ ଡାକି ନେଇ କହୁନ।
ହେ, କାହିଁକି ଏ ତମ ଘର? ହଁ,
ତମ ଘର
ଏ ଚାଟା ହଉଛି ଗୋଚର, ତମର କାଗଜପତ୍ର ନାହିଁ, ଏଟା କାଗଜପତ୍ର ନାହିଁ, ଗୋଚର।
ସେ ଗୋଚର ହଉ ଅଣ୍ଡା କାହାର କାଗଜ, ତୋର ବି କାଗଜ ପତ୍ର ନାହିଁ।
ଚାଲ ବିଦ୍ୟୁତ ଚୌପୁଳ।
ଆମେ ଡକେଇଛୁ, ଆମେ କଣ ପାଇଁ ଡକେଇଛୁ?
କଥା ଆଜ୍ଞା, ରାଣ୍ଡୁଆରେ କି ଷ୍ଟାଣ୍ଡ, ରାଣ୍ଡୁଆଟା ବାଇକ୍ ପର କି ଷ୍ଟାଣ୍ଡ ଆଜ୍ଞା, ମୋ ସମ୍ପତ୍ତି ବାଡ଼ି ଘର ଦରକାର 30 ବର୍ଷ।
ବର୍ତ୍ତମାନ ଆମେ ଲେଖିଛୁ କାଗଜ ପତ୍ର, ସେ କାଗଜ ପତ୍ର ନେଇଗଲା କାହିଁକି?
ବସିଲେ ବାଡ଼େଇମି। ଚାଟା ଚାଲ ଚାଲ, ଥାନା ଚାଲ, ସବୁ ଥାନାକୁ ଚାଲ।
ବସ, ଆମେ ଆଲୋଚନା କରିବା ନା ନାହିଁ?
କିଏ ବସିବ? କିଏ ବସିବ?
ବସିବ ନା?
ବାଡ଼େଇକି ମାରିଦେବି ମୁଁ କହିଛି, ଆଗରୁ କହିଛି, ଆଗରୁ କହିଛି। ମୋ ଘଇତା ସେ, ମୋ ଘଇତା ସେ, ଘଇତା। 30 ବର୍ଷ ସବୁବେଳେ ମୋ ସମ୍ପତ୍ତି ବାଡ଼ି ଘର ଦ୍ୱାର ଦେଖିଲୁ, ନଙ୍ଗଳା ଫଟୋ ସବୁ ଭାଇରାଲ କରିବି। ସବୁ ଦେଖ ବାଡ଼େଇ ଫୋନ ଡ୍ରାଇଭର ତତେ ଲଜ୍ଜା ହବ ନାହିଁ? ଆଲୁ ଆଡୁ ଆଜ୍ଞା ଆସୁ ଉଠିଆ।
ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।